ଧର୍ମରେ ନବରାତ୍ରି ପର୍ବକୁ ମା ଦୁର୍ଗାଙ୍କର ପୂଜା ପାଇଁ ଅତ୍ୟନ୍ତ ପବିତ୍ର ଏବଂ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ। 2026 ମସିହାରେ ଚୈତ୍ର ନବରାତ୍ରି ମାର୍ଚ୍ଚ 19 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ 27 ତାରିଖରେ ଶେଷ ହେବ। ଯେତେବେଳେ ନବରାତ୍ରି ଏବଂ ଅଧର୍ମ ଉପରେ ଧର୍ମର ବିଜୟ କଥା ଉଠେ, ଆମର ମନ ସର୍ବଦା ଭଗବାନ ରାମଙ୍କ ନବରାତ୍ରି ପୂଜା ଏବଂ ପରବର୍ତ୍ତୀ ରାବଣ ବଧ ଘଟଣା ମନେ ପଡ଼ିଯାଏ। କିନ୍ତୁ ଆପଣ କ'ଣ ଜାଣନ୍ତି କି, ରାବଣ ବ୍ୟତୀତ ମହାଭାରତ ଯୁଗରେ ଜଣେ ପାଣ୍ଡବ ମଧ୍ୟ ଯୁଦ୍ଧଭୂମିରେ ପାଦ ଦେବା ପୂର୍ବରୁ ମା ଦୁର୍ଗାଙ୍କର ଏକ ବିଶେଷ ପୂଜା କରିଥିଲେ? ଆସନ୍ତୁ ଏହି ପୌରାଣିକ କାହାଣୀ ବିଷୟରେ ଜାଣିବା। ପୌରାଣିକ କାହାଣୀ ଅନୁସାରେ ପାଣ୍ଡବମାନଙ୍କ ମଧ୍ୟରୁ ଜଣେ ଅର୍ଜୁନ ମଧ୍ୟ ମାତା ଦୁର୍ଗାଙ୍କର ଏକ ବିଶେଷ ପୂଜା କରିଥିଲେ। କୁହାଯାଏ ଯେ ମହାଭାରତ ଯୁଦ୍ଧ ଆରମ୍ଭ ହେବାକୁ ଯାଉଥିବା ସମୟରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଦେବୀ ଦୁର୍ଗାଙ୍କୁ ପୂଜା କରିବାକୁ ପରାମର୍ଶ ଦେଇଥିଲେ। ଭଗବାନ କୃଷ୍ଣ ଅର୍ଜୁନଙ୍କୁ କହିଥିଲେ ଯେ ଯଦି ସେ ଯୁଦ୍ଧରେ ବିଜୟ ପାଇବାକୁ ଚାହାନ୍ତି, ତେବେ ତାଙ୍କୁ ପ୍ରଥମେ ମା ଦୁର୍ଗାଙ୍କ ନିକଟରେ ପ୍ରାର୍ଥନା କରିବାକୁ ପଡ଼ିବ। ଭଗବାନ କୃଷ୍ଣଙ୍କ ପରାମର୍ଶ ପାଳନ କରି ଅର୍ଜୁନ ପୂର୍ଣ୍ଣ ବିଶ୍ୱାସ ସହିତ ଏବଂ ନିର୍ଦ୍ଦିଷ୍ଟ ରୀତିନୀତି ଅନୁଯାୟୀ ଦେବୀ ଦୁର୍ଗାଙ୍କୁ ପୂଜା କରିଥିଲେ। କିମ୍ବଦନ୍ତୀ ଅନୁସାରେ ଅର୍ଜୁନଙ୍କ ଭକ୍ତିରେ ଖୁସି ହୋଇ ମା ଦୁର୍ଗା ତାଙ୍କ ସମ୍ମୁଖରେ ଉପସ୍ଥିତ ହୋଇ ତାଙ୍କୁ ଯୁଦ୍ଧରେ ବିଜୟର ଆଶୀର୍ବାଦ ପ୍ରଦାନ କରିଥିଲେ। ଦେବୀ ଘୋଷଣା କରିଥିଲେ ଯେ ଏହି ଯୁଦ୍ଧରେ ଧର୍ମର ସୁରକ୍ଷା ପାଇଁ ଲଢ଼ିବା ପାଇଁ ପାଣ୍ଡବମାନଙ୍କର ବିଜୟ ଅନିବାର୍ଯ୍ୟ। ଏହାପରେ ଅର୍ଜୁନ ସମ୍ପୂର୍ଣ୍ଣ ଆତ୍ମବିଶ୍ୱାସ ସହିତ ଯୁଦ୍ଧକ୍ଷେତ୍ରରେ ପ୍ରବେଶ କଲେ ଏବଂ ଶେଷରେ ପାଣ୍ଡବମାନେ ମହାଭାରତ ଯୁଦ୍ଧରେ ବିଜୟୀ ହୋଇଥିଲେ। ଏହି କାରଣରୁ ନବରାତ୍ରି ଦିନଗୁଡ଼ିକରେ ମା ଦୁର୍ଗାଙ୍କୁ ପୂଜାର ଶକ୍ତି, ସାହସ ଏବଂ ବିଜୟ ପ୍ରାପ୍ତିର ପ୍ରତୀକ ଭାବରେ ବିବେଚନା କରାଯାଏ। ପୌରାଣିକ ବିଶ୍ୱାସ ଅନୁଯାୟୀ ରାବଣ ମଧ୍ୟ ମା ଦୁର୍ଗାଙ୍କ ଜଣେ ପରମ ଭକ୍ତ ଥିଲେ। ସେ ଦେବୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ଅନେକ ଥର କଠୋର ତପସ୍ୟା ଏବଂ ଯଜ୍ଞ କରିଥିଲେ। ବିଶ୍ୱାସ କରାଯାଏ ଯେ ସେ ଅପାର ଶକ୍ତି ପ୍ରାପ୍ତ କରିବା ପାଇଁ ଦେବୀଙ୍କୁ ସମର୍ପିତ ବିଶେଷ ଆଧ୍ୟାତ୍ମିକ ସାଧନା କରିଥିଲେ।